ନିଜ ଆଖିରେ ଦେଖିନିଅନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ଜନ୍ମସ୍ଥାନ।
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ମହାନ ନାମରେ ଆପଣଙ୍କୁ ମୋର ପ୍ରେମର ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ କିଛି ଏମିତି ଦୃଶ୍ୟ ଦେଖିବା ଯାହା ଆପଣ କେବେ ସ୍ୱପ୍ନରେ ବି ଭାବି ନଥିବେ। ଆଜିର ଭିଡିଓରେ ଆମେ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମସ୍ଥାନ ଯିହୁଦା ପ୍ରଦେଶର ବେଥଲିହିମ ନଗର। କେବଳ ବେଥଲିହିମ ନଗର ଦେଖିବା ସେଇଆ ନୁହଁ, ବରଂ ଆଜି ଆମେ ଦେଖିବା ଯୀଶୁ ଖ୍ରୀଷ୍ଟ ବେଥଲିହିମ ନଗରର କେଉଁ ସ୍ଥାନରେ ଜନ୍ମ ହେଇଥିଲେ, ଆଜି ଆମେ ପୁରା ସେହି ଜାଗା ଦେଖିବା ଏବଂ ତା ସହିତ ଦେଖିବା ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିବା ସ୍ଥାନରେ ଏବେ ଗୋଟିଏ ଚର୍ଚ୍ଚ ଘର ତିଆରି କରାଯାଇଛି, ଆଉ ସେ ଚର୍ଚ୍ଚର ନାଁ ହେଲା ନାଟିଭିଟି ଚର୍ଚ୍ଚ। ତେବେ ଆସନ୍ତୁ ଆଉ ଡେରି ନ କରି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିବା ସେହି ପବିତ୍ର ସ୍ଥାନ ଏବଂ ସେହି ନାଟିଭିଟି ଚର୍ଚ୍ଚ ଏବଂ ତା ସହିତ ଏବେକାର ବେଥଲିହିମ ନଗର ବା ବେଥଲିହିମ ସହର ଏବେ କେମିତି ଦେଖାଯାଉଛି, ତାହା ଭିଡିଓ ମାଧ୍ୟମରେ ଦେଖିବା।
ଇଏ ହେଉଛି ଯିହୁଦା ପ୍ରଦେଶର ଏବେକାର ବେଥଲିହିମ ସହର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଠି ଆମର ଉଦ୍ଧାରକର୍ତ୍ତା, ଆମର ମୁକ୍ତିଦାତା, ଆମର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା। ଇଏ ହେଉଛି ସେହି ପବିତ୍ର ସ୍ଥାନ ବେଥଲେହେମ। ଆଉ ଇଏ ହେଉଛି ନାଟିଭିଟି ଚର୍ଚ୍ଚର ବାହାରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଇଏ ହେଉଛି ଯିହୁଦା ପ୍ରଦେଶର ବେଥଲିହିମ ନଗରର, ଯେଉଁଠି ଆମର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ସେହି ଜାଗାର ଦୃଶ୍ୟ। ଆଉ ଇଏ ହେଉଛି ଚର୍ଚ୍ଚ ଭିତରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ସବୁ କରାହେଇଛି। ଏ ନାଟିଭିଟି ଚର୍ଚ୍ଚଟି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଇଁବା ପରଠୁ ନେଇ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ବା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖୋଲା ରୁହେ। ଆଉ ଯଦି ଆପଣ ଏଠୁକୁ ଆସିକି ଦେଖିବାକୁ ଚାହାନ୍ତି, ତାହେଲେ ଯଦି ଆପଣ ସକାଳୁ ସକାଳୁ ଆସିଯିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକି ନା ସକାଳୁ ସକାଳୁ ଏଠି ଭିଡ଼ ଆରମ୍ଭ ହେଇଯାଏ। ଆଉ ଆପଣ ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଯୀଶୁ ଖ୍ରୀଷ୍ଟଙ୍କର ସେହି ଜନ୍ମସ୍ଥାନକୁ ଦେଖିପାରିବେ। ଯେଉଁମାନେ ଚର୍ଚ୍ଚକୁ ଆସନ୍ତି, ସେମାନଙ୍କ ଭିତରୁ କିଛି ଜଣ ପ୍ରାର୍ଥନା କରିବା ସମୟରେ ଦୀପ ଜାଳି ପ୍ରାର୍ଥନା କରନ୍ତି। ତେଣୁ କିଛି ଜଣ ଏହି ସ୍ଥାନରୁ କାଣ୍ଡେଲ ନେଇକି ତାକୁ ଜାଳିକି ପ୍ରାର୍ଥନା କରନ୍ତି। ଇଏ ହେଉଛି ନାଟିଭିଟି ଚର୍ଚ୍ଚର ଭିତରର ଦୃଶ୍ୟ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଫଟୋଚିତ୍ର ଗୁଡ଼ିକ ସବୁ ଲାଗିଛି। ଆଉ ଏ ଚର୍ଚ୍ଚ ଭିତରଟାକୁ ବହୁତ ସୁନ୍ଦର ଭାବରେ ସାଜସଜା କରି ରଖାଯାଇଛି। ଇଏ ହେଉଛି ନାଟିଭିଟି ଚର୍ଚ୍ଚ ଭିତରର ଗୋଟେ ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ ଆପଣ ଦେଖିବାକୁ ପାଇବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ଜନ୍ମସ୍ଥାନ। ଯେ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଇଏ ହେଉଛି ସେ ଗୁମ୍ଫା ଭିତରର ଦୃଶ୍ୟ। ଇଏ ହେଉଛି ପ୍ରକୃତରେ ସେହି ଜାଗା ଯେଉଁଠି ଆମର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଆପଣ ତାରା ଭଳି ଗୋଟେ ଚିହ୍ନକୁ ଦେଖିପାରୁଛନ୍ତି।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଶା କରେ ଆଜିର ଭିଡିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ହୁଏତ ଆପଣଙ୍କ ଭିତରୁ ଆଜି ଅନେକ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପବିତ୍ର ସ୍ଥାନ ବା ତାଙ୍କର ଜନ୍ମ ସ୍ଥାନକୁ ପ୍ରଥମ ଥର ପାଇଁ ଦେଖିଥିବେ। ତେଣୁ ମୁଁ ଆଶା କରୁଛି ଏ ପବିତ୍ର ଦୃଶ୍ୟଟି ନିହାତି ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣଙ୍କ ପରି ଅନେକ ଜଣ ଏ ପବିତ୍ର ସ୍ଥାନକୁ ବା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ଥାନକୁ ଦେଖିବାକୁ ବହୁତ ଚାହିଁଥିବେ, ତାଙ୍କର ବହୁତ ଇଚ୍ଛା ଥିବ। ହେଲେ ଅନେକ ଜଣ ଆଜି ପର୍ଯ୍ୟନ୍ତ ଏ ପବିତ୍ର ସ୍ଥାନକୁ ଦେଖିବାକୁ କେବେ ସୁଯୋଗ ପାଇନଥିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଯେତେ ପାରିବେ ନିଜ ପରିବାର ଲୋକ, ନିଜର ସାଙ୍ଗସାଥି, ନିଜର ସମ୍ପର୍କୀୟ ଲୋକ ସମସ୍ତଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ବି ଏ ପବିତ୍ର ସ୍ଥାନକୁ ଦେଖି ଖୁସି ହେଇପାରିବେ ଏବଂ ଅଧିକରୁ ଅଧିକ ପ୍ରଭୁଙ୍କର ଗୌରବ କରିପାରିବେ। ତେବେ ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆଗାମୀ ଭିଡିଓଟି କେଉଁ ବିଷୟ ଉପରେ ଆସୁ ବୋଲି ଆପଣ ଚାହାନ୍ତି, ତାହା କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଆପଣଙ୍କ ଆଶା ପୂରା କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ପରମେଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.